ସକାଳୁ ଖିଆ ହେବ ଆଜି ବ୍ରେକଫାଷ୍ଟ ଆଳୁ ଚଟଣି ଆଉ ପିଆଜ ପଡ଼ିଛି କଟା ହେଇକି। ଆଳୁ ଚଟଣି ସହିତ ଭାତ ପଖାଳ, କାହିଁକିନା ପଖାଳଟେ ଖାଇବାକୁ ଭାରି ଇଚ୍ଛା ଥିଲା। ମୁଁ କହିଲି ନାଇଁ, ପଖାଳଟେ ଆଜି ଖାଇବା, ଯାହା ବି ହେଇଯାଉ। ସୋରିଷ ତେଲ ଟିକେ ପଡ଼ିଛି, ଲଙ୍କାଟା ପଡ଼ିନି, ଲଙ୍କା ସରିଯାଇଛି, ତଥାପି ଖାଇଦେବା, ଯାହା ଖାଇଦେବା କଥା ଆଉ। ବହୁତ ଟେଷ୍ଟ। ତାପରେ ଯିବା କାମରେ ଖାଇସାରିକି।
ଦେଖନ୍ତୁ, ଖାଇସାରିଲା ପରେ ମୁଁ ଟିକେ ଗଲି ବାଡ଼ିକୁ। ବାଡ଼ିରେ ଦେଖନ୍ତୁ ପିଜୁଳି ହେଇଛି, କେତେ ବଢ଼ିଆ ପିଜୁଳି। ପିଜୁଳି ସବୁ ଆମେ କ'ଣ କରିଥିଲୁ, ଜରିରେ ପ୍ୟାକ୍ କରି ରଖିଦେଇଥିଲୁ, କାହିଁକିନା ଚଢ଼େଇ ଆଉ ଅନ୍ୟମାନେ ଖାଇକି ନଷ୍ଟ କରିଦେଉଛନ୍ତି। ଯେତିକି ଖାଉଛନ୍ତି ସେତିକି ନଷ୍ଟ କରୁଛନ୍ତି। ସେଥିପାଇଁ ଆମେ କ'ଣ କରିଥିଲୁ, ଗୋଟେ ପ୍ୟାକେଟ୍ କରିଥିଲୁ କିଛି ପିଜୁଳି, ଅଳ୍ପ ପିଜୁଳି, କିନା କିଛି ପିଜୁଳି ଆମେ ଛାଡ଼ିଥିଲୁ ଚଢ଼େଇମାନଙ୍କ ପାଇଁ। କିଛି ପିଜୁଳିକୁ ଆମେ ଜରି ପ୍ୟାକିଂ କରିଦେଇଥିଲୁ ନିଜେ ଖାଇବା ପାଇଁ, ପ୍ଲସ୍ ଶୁଆକୁ ଦେବା ପାଇଁ। କିନ୍ତୁ ଯାହା ହଉ, ପିଜୁଳି କିଛି ଭଲ ଥିଲା। ଆଉ ପୁରା ନଟା ମାଡ଼ିଯାଇଛି ଉପରେ, କିନ୍ତୁ ଭିତରେ ବହୁତ ବଢ଼ିଆ ବଢ଼ିଆ ପିଜୁଳି ହେଇଛି। ଜରି ପ୍ୟାକିଂ କଲା ପରେ ମସ୍ତ, କେହି ଟିକେ ବି ଟଚ୍ କରିପାରୁନାହାନ୍ତି, ପୋକ ଜୋକ କେହି ହାତ ମାରି ପାରୁନାହାନ୍ତି। ଆମେ ଛାଡ଼ିଥିଲୁ କିଛି। ତାପରେ ମୁଁ ପଳେଇ ଆସିଲି ଦୋକାନକୁ। ପପିନ୍ସ ଚକୋଲେଟ୍, ବହୁତ ବଢ଼ିଆ ଚକୋଲେଟ୍। ମୁଁ ଏ ଚକୋଲେଟ୍ ଛୋଟବେଳେ ଖାଉଥିଲି। ଗୋଟେ ଦୋକାନରେ ଦେଖିଲି ଘର ପାଖରେ ପପିନ୍ସ ଚକୋଲେଟ୍ ମିଳୁଛି, ପପିନ୍ସ। ଆଉ ମୁଁ ସେ ଭାଇଙ୍କୁ କହିଲି, ଟିକେ ଭାଇ ଖୋଲିଦିଅ ଖାଇବା। ସେ ଭାଇ ଲାଜ କରୁଥିଲେ। ମୁଁ କହିଲି ନାଇଁ, ଖୋଲ ତୁମେ, ମୁଁ ଗୋଟେ ହାତରେ କ୍ୟାମେରା ରଖିଛି, ତୁମେ ଖୋଲ। ତାପରେ ମୁଁ ଖାଇକି ଆସିଲି। ସେ ଖୋଲିଦେବେ ବର୍ତ୍ତମାନ। ଖୋଲିଲେ, ମୁଁ କହିଲା ପରେ ଖୋଲିଲେ ବଡ଼ କଷ୍ଟରେ। କହିଲେ ମୋ ମୁହଁ ଆସିବନି, ଆଉ ମୁଁ ଖୋଲିଦେଉଛି, କିନ୍ତୁ ମୋ ଫେସ୍କୁ ତୁମେ ଆଣିବନି। ଠିକ୍ ଅଛି, ମୁଁ ଚକୋଲେଟ୍ଟା କିନ୍ତୁ ତୁମେ ଖୋଲ, କିନ୍ତୁ ଜରିଟା ଚିରିଦିଅ, ମୁଁ କିନ୍ତୁ ଭିତରୁ ନେବି, ତୁମେ ଟଚ୍ କରନି, ମୁଁ ଭିତରୁ ନେବି। ସେ ଖୋଲିଦେଲେ ପୁରା ଜରିଟାକୁ। ଦେଖନ୍ତୁ, ମୁଁ ତାପରେ ନେବି ଚକୋଲେଟ୍ଟାକୁ। ଖୋଲିଦେଲେ ପୁରା, ଭିଡ଼ିଓ କରିବାକୁ ଅସୁବିଧା ହେଉଥିଲା। ମୁଁ ତାପରେ ନେଇଗଲି ଚକୋଲେଟ୍ଟା। ପପିନ୍ସ ଚକୋଲେଟ୍ ପାଇଗଲି ମୁଁ ବହୁତ ଦିନ ପରେ। ମୁଁ ବି ଖାଇଲି, ଆପଣମାନେ ବି ଚକୋଲେଟ୍ ଖାଇଲେ ନିହାତି ଛୋଟବେଳ ସ୍ମୃତି ସବୁ ମନେ ପଡ଼େ। ଏ ଚକୋଲେଟ୍ଟା ବାପା, ଭାଇ, ଦାଦା ଏମାନେ ସବୁ ଆମ ପାଇଁ ଆଣନ୍ତି। ତାପରେ ମୁଁ ଘରକୁ ପଳେଇ ଆସିଲି। ଘରେ ରୋଷେଇ ହେଇଥିଲା ଅଣ୍ଡା ଭୁଜିଆକୁ ଭାତ, ସହିତ ଟିକେ ପିଆଜ। ପିଆଜ ତ କମ୍ପଲସରି ରହିବ, କାହିଁକିନା ଖାଇବାରେ ମୋତେ ପିଆଜ ବହୁତ ଟେଷ୍ଟ। ତାପରେ ପଖାଳ ଭାତ ସହିତ ଅଣ୍ଡା ଭୁଜିଆ ଖାଇବାର ମଜା ଟିକେ ଅଲଗା। ଓଃ, ଟମାଟର ପଡ଼ିଛି, ପିଆଜ ପଡ଼ିଛି, କିନ୍ତୁ ଲଙ୍କାଟା ସରିଯାଇଛି। ତଥାପି ମୁଁ ଯାହା ହେଲେ ମୁଁ ଖାଇଦେବି। ଆପଣମାନେ ବି ଯାହା ହେଲେ ଖାଇଦିଅନ୍ତୁ। ଖାଇବା ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଭଲ ଖାଇବା ଦରକାର, ହାଇଜେନିକ୍ ଦରକାର। ଭଲ ମାନେ ଆପଣ ଭିଟାମିନ୍ ଜିନିଷ ଖାଆନ୍ତୁ, ମସଲା ମସଲିଠୁ ଦୂରେଇ ରୁହନ୍ତୁ, କାରଣ ଦେହ ବହୁତ ଖରାପ ହେଉଛି ଆଜିକାଲି। ଦେଖିବେ ହୋଟେଲ ମାନଙ୍କରେ ଖାଇଲେ ବହୁତ ହୋଟେଲ ଖରାପ ଖାଦ୍ୟ କରୁଛନ୍ତି। ତାପରେ ମୁଁ ଗଲି କେଶରୀ ଟକିଜ୍। କେଶରୀ ଟକିଜ୍ ପାଖକୁ ଯାଇଥିଲି। ସେଠି ଟିକେ ଭାବିଲି ଟିକେ ଆପଣଙ୍କୁ ଦେଖେଇଦେବି କ'ଣ ସବୁ ଫିଲ୍ମ ପଡ଼ିଛି। କ'ଣ ସବୁ ଫିଲ୍ମ ପଡ଼ିଛି ଦେଖନ୍ତୁ। ହୃତିକ ରୋଶନ ଫଟୋ ଲାଗିଛି। ଓଡ଼ିଆ ଫିଲ୍ମ ଗୋଟେ ପଡ଼ିଛି କେଶରୀରେ, ଡେଲିଭରି ବୟ 2, ଗୋଟେ ୱାର୍ କ'ଣ ୱାର୍ ୱାର୍ ଗୋଟେ ପଡ଼ିଛି। ମୁଁ ଫିଲ୍ମ ବେଶୀ ଦେଖେନି, ତଥାପି ଭଲ ଲାଗେ ଯେଉଁଟା ସାଙ୍ଗସାଥିଙ୍କ ସହିତ ଯାଏ ଗୋଟେ ଗୋଟେ ଫିଲ୍ମ ଦେଖେ। ଯାହା ହଉ, ସେଠି ମୁଁ କାମ ସାରି ପୁଣି ପଳେଇ ଆସିଲି ରାମ ମନ୍ଦିର ପଛପଟକୁ, ଗୋଟେ ମୂର୍ତ୍ତି ଗଣେଶଙ୍କ ମଣ୍ଡପ ବୁଲିବା ପାଇଁ। ମୋତେ ବହୁତ ଭଲ ଲାଗିଲେ। ମୁଁ ରାମ ମନ୍ଦିର ପଛପଟକୁ ଆସିଲି ଆଉ ଦେଖିଲି ଏଠି ମିଠା ବି ଦେଉଥିଲେ। ମୁଁ କହିଲି ନାଇଁ, ମୁଣ୍ଡିଆ ମାରିକି ଆସିଲା ପରେ ମିଠାଟା ଖାଇବା। ଭୋଗଟା ଟିକେ ସୁଟିଂ କରିଦେଲି। ବହୁତ ବଢ଼ିଆ ହେଇଛନ୍ତି ଗଣେଶ। ଆପଣମାନେ ଭୁବନେଶ୍ୱରରେ ବହୁତ ଯେଉଁ ଜାଗା ଆପଣ ଯିବେ, ଏଥରକ ମୋତେ ଲାଗୁଛି, ସବୁ ବର୍ଷ ତ ଭଲ ହୁଏ, ଏଥର କାହିଁ ବହୁତ ଭଲ ଲାଗୁଛି ମୋତେ। ପାଗଟା, ମୌସମଟା ପୁରା ମସ୍ତ ହେଇଛି। ଆପଣମାନେ ବୁଲିକିରି ନିଶ୍ଚିନ୍ତ ସବୁ ଜାଗା ଆପଣ ନିଶ୍ଚିନ୍ତ, ଗଣେଶ ଏତେ ବଢ଼ିଆ ହେଇଛନ୍ତି ସବୁ ଜାଗାରେ। ଆପଣ ଗୋଟେ ଛୋଟ ମଣ୍ଡପ ଦେଖନ୍ତୁ, ବଡ଼ ମଣ୍ଡପ ଦେଖନ୍ତୁ, ବହୁତ ବଡ଼ ମଣ୍ଡପ ବି ଦେଖନ୍ତୁ। ଭୁବନେଶ୍ୱରରେ ଛୋଟଠୁ ଆରମ୍ଭ କରି ବଡ଼ ଯାକେ ବହୁତ ବଡ଼ ଠାକୁର ହେଇଛନ୍ତି। ଏମିତିକି 70 ଫୁଟ ଠାକୁର ବି ହେଇଛନ୍ତି, 70 ପ୍ଲସ୍ ବି ଠାକୁର ହେଇଥିବେ, ମୁଁ ଜାଣିନି, ମୋ ପାଖରେ ନାହିଁ, କିନ୍ତୁ ମୁଁ ବୁଲିକି ସୁଟିଂ କରୁଛି। ଆଜି ମୁଁ ବରଗଡ଼ ବି ଯିବାର ଅଛି, ଦେଖାଯାଉ। ଦେଖନ୍ତୁ, ରାମ ମନ୍ଦିର ପଛପଟେ ଦେଖିକି ଆସିଲି, ବହୁତ ବଢ଼ିଆ ହେଇଛି। ମିଠା ଟିକେ ଦେବେ ଆଜ୍ଞା, ଖାଇଦେବା। ଏତେ ଟୁଇଁ ଟୁଇଁ ମିଠା ଟିକେ ଗୋଟେ ଦେଇଦେଲେ ଭୋଗ, ମୁଁ ଖାଇଦେଲି, କାହିଁକିନା ମାଗଣା ଦେଉଛନ୍ତି ନା, କେଉଁଠୁ ଆଣିବେ? ଆଜିକାଲି କମିଟି ଚଲେଇବା ବହୁତ କଷ୍ଟ, ପୂଜା କରିବା ବହୁତ କଷ୍ଟ। ସେମାନେ କେମିତି କରୁଛନ୍ତି, ନେଇ ଆଣି ଥଉଛନ୍ତି, ବଡ଼ କଥା। ତାପରେ ମୁଁ ପଳେଇ ଆସିଲି, ପାଖରେ ଗୋଟେ ହେଉଥିଲା ରାପଅପ୍, ଗରମ ତାୱା ଗୋଟେ ଆମର ବର୍ଗର, ସ୍ୟାଣ୍ଡୱିଚ୍, ପିଜା ସବୁ ବିକ୍ରି ହୁଏ। ବିକାଶ ବୋଲି ଆମ ପିଲାଟେ, ଭାଇଟା ହେବ, ସାନ ଭାଇଟା, ସେ ବଡ଼ ଭାଇ ଭଳି ମୋତେ ମାନେ। ଆଉ ମୁଁ ତା ଦୋକାନରେ ଖାଇନି, ବହୁତ ଥର ଡାକିଲାଣି, ମୁଁ ଖାଉନି, କାହିଁକିନା ମୁଁ ଆଗରୁ ଗୋଟେ ବର୍ଗର ଦୋକାନ କରିଥିଲି। ତାପରେ ସେ ଆମ ମିଶିକି ଯେତେବେଳେ କାମ କରୁଥିଲୁ, ସେ ବି ମୋ ସହିତ ଥିଲା। ସେତେବେଳେ ଖାଇବାକୁ ଇଚ୍ଛା ହୁଏନା, କାହିଁକିନା ଆମେ ଆଖିରେ ଯେତେବେଳେ ସବୁ ଜିନିଷଟା ଦେଖୁ, ତା ବାସ୍ନା ଗୁଡ଼ା ଇଏ ହେଇଯାଏ, ମାନେ ଭଲ ଲାଗେନି ଟିକେ। ଆଉ ତାପରେ ସେ ବନେଇଲା, ମୁଁ କହିଲି ମୁଁ ଟିକେ ତୋର ଭିଡ଼ିଓ କରିବି। କହିଲା ଭାଇ, ମୋ ଫଟୋ ଯେମିତି ନ ଆସେ। ଠିକ୍ ଅଛି, ଭିଡ଼ିଓକୁ ସମସ୍ତେ ଆଭଏଡ଼ କରୁଛନ୍ତି, କିନ୍ତୁ ଜାଣିବା ଦରକାର ଭିଡ଼ିଓରେ ଫଟୋ ଆସିଲେ ଆପଣମାନେ ଭାଇରାଲ୍ ହେବେ, ଆଉ ହୋଟେଲ ହେଉ କି ଯେକୌଣସି କାର୍ଯ୍ୟକ୍ରମ ଆପଣ ଭଲ ଚାଲିବ। କିଛି ଲୋକ ଲାଜ କରୁଛନ୍ତି। କର୍ମକୁ କେବେ ନିନ୍ଦିବା କଥା ନୁହେଁ, ଛୋଟ ହେଉ କି ବଡ଼ ହେଉ, କର୍ମ କର୍ମ। ଆମେ ପେଟ ପାଇଁ କାମ କରୁଛେ, କ'ଣ ଅସୁବିଧା ଅଛି? ଯାହା ବି ହେଉ, ତା ପାଖରେ ସେ ଦେଲା, ଚିକେନ୍ ଥୋଇଲା, ତାପରେ ମାୟୋନିଜ୍ ଦେଲା, ତାପରେ ସସ୍ ଦେବ, ତାପରେ ମାୟୋନିଜ୍ ଦେଉଛି। ସେଠି ବର୍ଗର ବି କରୁଛି, ସେଠି ରାପଅପ୍ ବି ବନଉଛି। ମୁଁ ତାପରେ ଖାଇଲିନି, କିନ୍ତୁ ମୁଁ ଦେଖିକି ସୁଟିଂ କରିଦେଲି ତା ଟିକେ। ତାପରେ ତାର ମୋର ଟିକେ କଥାବାର୍ତ୍ତା ହେଲୁ। ମୁଁ ଆକ୍ଚୁଆଲି ଯାଇଥିଲି ରାମ ମନ୍ଦିର ପାଖରେ, ଦେଖିଲା ପରେ ତା ପାଖରେ ଦୋକାନଟା ତାଙ୍କର। ମୁଁ ଗାଡ଼ି ରଖି ଯାଇଥିଲି ଯେହେତୁ, ଆସିଲା ବେଳେ ହାବୁଡ଼େ ପଡ଼ିଗଲି, ରହିଗଲି, କାହିଁକିନା ଚିହ୍ନା ପିଲାଟି, ଆମ ନିଜ ପିଲାଟି। ଦେଖନ୍ତୁ, ସେ ମାୟୋନିଜ୍ ପୁରା ପକାଇଦେଲା, ତାପରେ ଲାଟୁସ୍ ଦେଲା, ସବୁ ଦେଉଛି ଯାହା ଯାହା ପକାଇବା କଥା। ଚିକେନ୍ ସବୁ ଦେଉଛି, ପପକର୍ଣ୍ଣ ସବୁ ଦିଆହେଉଛି, ସବୁ ଫ୍ରାଏଡ଼୍ ଚିକେନ୍। ଆପଣ ରୋଲ୍ ଖାଉଥିବେ ଅଲଗା ଇଏ, କିନ୍ତୁ ଏଠି ଖାଇବେ ଯଦି ଗରମ ତାୱାରେ ଆପଣ ଖାଇପାରିବେ। ମାୟୋନିଜ୍ ମସ୍ତ, ପୁରା ରୋଲ୍କୁ କାଟିଦେବ, ଏତେ ବଢ଼ିଆ ଲାଗିବ, କାହିଁକିନା ଫ୍ରାଏଡ଼୍ ଚିକେନ୍ରେ ରହୁଛି। ଆପଣ ଯେଉଁ ହୋଟେଲରେ ଖାଉଥିବେ ଫାଷ୍ଟଫୁଡ଼୍ ଦୋକାନରେ, ସିଏ ଅଲଗା ଥିବ ଚିକେନ୍ର କ୍ୱାଲିଟି। ଇଏ ଆପଣ ଗୋଟେ କୋଟେଡ଼୍ ରହୁଛି, ସେଟା ବହୁତ ବଢ଼ିଆ କୋଟେଡ଼୍, ବହୁତ ବଢ଼ିଆ କୋଟେଡ଼୍, ମସ୍ତ ଲାଗୁଛି। ତାଙ୍କର ସବୁ ପାର୍ସଲ୍ ଚାଲିଛି, ସବୁ ଅର୍ଡ଼ର ଅଛି, କଷ୍ଟମର ମାନେ ବସିଛନ୍ତି। ରାପଅପ୍ ଗୋଡ଼େଇ ଦେଲା, ଲାଟୁ ସବୁ ପକାଉଛି ବର୍ଗରରେ, ମୋଡ଼ି ଦେବ ବର୍ତ୍ତମାନ ପୁରା। ଲୋକମାନେ ବାଇଟ୍ ନେଲା ବହୁତ। ଦେଖନ୍ତୁ, ଟମାଟୋ ସସ୍ ପକାଇଦେଲା, ମୋଡ଼ି ଦେବ ବର୍ତ୍ତମାନ। ଦେଖନ୍ତୁ, ଓ ବର୍ଗର ରେଡ଼ି ପୁରା ରଖିଲା। ଦେଖ କେତେ ଟେକ୍ନିକ୍ରେ କଲା, ଦେଖନ୍ତୁ। ଓହ, ଦେଖ, ଖାଇବା ପାଇଁ ମସ୍ତ ହେଇଛି। ଦେଲା, ଆପଣ ଖାଇବେ। ଯଦି ଇଚ୍ଛା ହେଉଛି, ଆପଣ ଗୋଟେ କାମ କରିବେ, ରାମ ମନ୍ଦିର, କାହିଁକିନା ଆଙ୍କର କଷ୍ଟ ଟିକେ କମ୍। ଆପଣ କେଏଫ୍ସିରେ ଯେଉଁଟା ପାଇବେ, ଆଙ୍କର ପାଖରେ ସେଇଟା ପାଇବେ, କିନ୍ତୁ କେଏଫ୍ସିରେ ବହୁତ ରେଟ୍ ଥାଏ, ଆଙ୍କ ପାଖରେ ଟିକେ କମ୍ ରେଟ୍ ଥାଏ, ମାନେ ବହୁତ କମ୍। ଆପଣ କେଏଫ୍ସିରେ ଗୋଟେ 100 ଟଙ୍କା, ଆଙ୍କ ପାଖରେ ସେଇଟା 30 ଟଙ୍କା, 40 ଟଙ୍କା, ଆହୁରି 20 ଟଙ୍କା ବି, ମାନେ ସେଇ ଟାଇପ୍ର ରେଞ୍ଜ ମୁଁ କହିଲି। ବର୍ଗର ଗୋଟିକ ବୋଧେ ମୋତେ ଲାଗୁଛି 120, 130 ଭିତରେ ବୋଧେ। ତାପରେ ମୁଁ ଘରକୁ ପଳେଇ ଆସିଲି। ଆଉ ଘରେ କ'ଣ ଖାଇଲି ଦେଖନ୍ତୁ, ପପେୟା ନେଇ ଆସିଥିଲି, କାହିଁକିନା ଇଚ୍ଛା ନଥିଲା ଖାଇବା ପାଇଁ, ପପେୟା ଟିକେ ଖାଇଥିଲି ରାତିରେ। ଓହ, ବହୁତ ବଢ଼ିଆ ଲାଗିଲା। ଘରେ ତ ମୁଁ ଖାଏ, କିନ୍ତୁ ଆଜି ଖାଇବାକୁ ଇଚ୍ଛା ହେଲାନି। ମୁଁ ଡେରି ହେଇଗଲାଣି ଆସୁ ଆସୁ, ବୁଲାବୁଲି କରି ତା ପାଖରେ ଆସୁ ଆସୁ କାମ ଟିକେ ଥିଲା, ସାରିକି ଆସୁ ଆସୁ 11ଟା ବାଜିଗଲା। ମୁଁ କହିଲି ଆଉ ରୋଷେଇ କରି ଖାଇହେବନି। ଅମୃତଭଣ୍ଡାକୁ କାଟିକି ଫ୍ରିଜ୍ରେ ଥିଲା, କାଟିକି ଖାଇଦେଲି। ଠିକ୍ ଅଛି, ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।